ଶୀଘ୍ର ବାହାଘର, ବହୁତ ଜଲ୍ଦି ବିବାହ।
ମୋର କାମଧନ୍ଦା ନାହିଁ, ନିଜ ଘର ତ ଭାଙ୍ଗିଗଲା।
ହଁ, ତବେ ଆମ ଗହଣରେ ଆସିକିନା ପହଞ୍ଚି ଯାଇଛନ୍ତି ଭୁବନେଶ୍ୱର କୁଡ଼ି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଇସନା ଓଡ଼ିଆ ବ୍ଲଗ୍। ତ ଏବେର ଟାଇମ୍ ଆସିକି ହେଇଗଲାଣି ଦିନ ଗୋଟେ ଗୋଟେ ହେଇଗଲାଣି। କ'ଣ ଆମର ଟିକେ ଘରେ ଟିକେ କାମ ଥିଲା, କାମ ଫାମ ସାରି ଦେଇକି ୟାର ମୋର ଗାଧେଇ ପାଧେଇ ପୁରା ଇଂଲିଶ ହେଇକି ଟିକେ ବାହାରି ଗଲୁ ଏବେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ କ'ଣ ହେଇଛି ଜିନିଷଟା, ଇଏ ତାର ଆଜ୍ ଏ ୱାଇଫ୍ ଯିଏ ହେବାକୁ ଯାଉଛନ୍ତି, ତାଙ୍କ ପାଇଁ କିଛି କ'ଣ କିଣିବାର ଅଛି, ତ ସେଇ ଯୋଗୁଁ ଯାଉଛୁ। ତ କିଣାକିଣି ଟିକେ କରିବା, ତାପରେ ରିଟର୍ନ କଲେ ପୁଣି ୟାର ଟିକେଟ୍ କରିବାର ଅଛି, ଇଏ ଯିବ ପୁଣି ତାଙ୍କ ଘରକୁ। ତ ଜିନିଷଟା କ'ଣ ହେଇଛି, ଯେଉଁମାନେ ତ ସବୁ ଭଲ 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 କମେଣ୍ଟ ଦେଇଛନ୍ତି, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ଟାଇମ୍ ବାହାର କରି କମେଣ୍ଟରେ କଂଗ୍ରାଚୁଲେସନ୍ ଲେଖୁଛନ୍ତି, ଆଉ ସମସ୍ତଙ୍କୁ thank you. ଆଉ ମୋର ନମସ୍କାର। ଆପଣଙ୍କ ଫ୍ୟାମିଲି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଯେଉଁମାନେ ଖରାପ କମେଣ୍ଟ ଲେଖୁଛନ୍ତି, ସେମାନେ ହେଉଛନ୍ତି ଆଉ ସେମାନେ ତାଙ୍କର କାମଧନ୍ଦା ନାହିଁ, ନିଜ ଘର ତ ଭାଙ୍ଗିଗଲା, ସେମାନେ ସବୁ ଆସିକି ଏମିତି କରିବେ। ଆଉ ଗୋଟେ ଜିନିଷ ବି ହେଉଛି ଭାଇ, ଦେଖ, ମାନେ ଯେଉଁମାନଙ୍କର ଫରକ ପଡ଼ିବ ସେଇମାନଙ୍କୁ ଯାଇକି ଯଦି ତୁମେ କମେଣ୍ଟ ଦେବ କି ହଁ ସେଇଟା ଫରକ ପଡ଼ିବ, ଭାଇ ଆମର କିଛି ଯାଏ ଆସେ ନାହିଁ। ଭାଇ, ତୁମେ କମେଣ୍ଟ ଯାହା ଦିଅ ନ ଦିଅ କିଛି ମୋର ଭାଇ ଟୋଟାଲ୍ କେ ଫର୍ କେଞ୍ଚି ହେଇଗଲା। ଭାଇ, ମୁଁ ପୁରା ଇଂଲିଶ ଟୋଟାଲ୍ କେ ଫର୍ କେଞ୍ଚି ହେଇଗଲା। ମୁଁ କହିବି ତୁମେ ଟୋଟାଲ୍ ଯାହା କରୁଛ କର, ମୋର କିଛି ବି ଫରକ ପଡ଼ିବନି କି ଆମ ଘରେ ବି କିଛି ଫ୍ୟାମିଲିରେ କିଛି ଫରକ ପଡ଼ିବନି। ଆଉ ଯଦି ବି ଭାବୁଛ କି ଆମର କିଛି ଫରକ ପଡ଼ିଛି, ଝଗଡ଼ା ଫଗଡ଼ା ହେଇଛି, ମୁଁ ଆଉ ଟିକେ ପରେ ସମସ୍ତଙ୍କୁ ବି ଦେଖେଇ ବି ଦେବି କେମିତି କ'ଣ ଅଛନ୍ତି, କେମିତି ହସ ଖୁସିରେ ଅଛନ୍ତି। ଆଉ ଯେଉଁମାନେ ବି କମେଣ୍ଟ କରୁଛ, ବିଶ୍ୱାସ କର, ଗୋଟେ କଥା କହିବି, ମୁଁ ତ ବ୍ରାହ୍ମଣ ନୁହଁ, ତଥାପି ମୁଁ କହିବି, ଯଦି ବି ଠାକୁର ଥିବେ ସେ ଶଳାଙ୍କୁ ତାଙ୍କର ଡ୍ୟାସ୍ରେ ଡ୍ୟାସ୍ ଦେବେ। ଆଉ ଯେଉଁମାନେ ସବୁ କମେଣ୍ଟ କରୁଛ, ଆଉ ଗୋଟେ ଜିନିଷ ହେଉଛି ଭାଇ, ଛାଡ଼ ସେ କଥା, ଫାଲତୁ କଥାରେ ଆମର କିଛି ମୁଣ୍ଡ ପୁରେଇକି କିଛି ଲାଭ ନାହିଁ। ଆଉ ଏନଗେଜମେଣ୍ଟ ତ ଭଲରେ ଭଲରେ ସବୁ ହେଇଗଲା, ତ ଏବେ ମ୍ୟାରେଜ୍ ତ ଅଛି ଟାଇମ୍, ତ ଏବେ ସବୁ ବହୁତ ବହୁତ ଟାଇମ୍ ପଡ଼ିଛି, ତ ଆରାମସେ ସବୁ ଜିନିଷ ହେବ। ଆଉ ଏନଗେଜମେଣ୍ଟଟା ଯାହା ଯେମିତି ଗଲା, ମ୍ୟାରେଜଟା ବହୁତ ହି ଭଲରେ ହେବ ବୋଲି ଟ୍ରାଏ କରୁଛୁ ଆମେ। ତ ଆପଣମାନେ ଏତିକି ଟିକେ ରଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ ଯେମିତି ସବୁ ଜିନିଷ ଭଲରେ ଭଲରେ ହେଇଯାଉ, କିଛି ମାନେ ଭଲରେ ଭଲରେ, ମାନେ ସବୁ ଜିନିଷ ଡେକୋରେସନ୍ ହଉ, ଖାଇବା ହଉ, ମାନେ କେଉଁଠି କିଛି ପ୍ରୋବ୍ଲେମ୍ ନ ରହୁ, ତ ସେତିକି ମୁଁ କହିବି। ଆଉ ତ ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ, ସେଠି କ'ଣ କ'ଣ କିଣାକିଣି ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରୁଛି। ରହିଲି, ଜୟ କ'ଣ ହେଲା। ତାର ତ ଏପର୍ଯ୍ୟନ୍ତ କୁର୍ତ୍ତା ଖୋଜି ଖୋଜି ମିଳିଲାନି, ମୋର ଗୋଟେ ଇଂଲିଶ ଚଷମା ମିଳିଗଲା, ମୁଁ ଧରିଦେଲି। ତ ସେଇ ଦେଖିବା ଆଉ ତାର କୁର୍ତ୍ତା କେବେ ମିଳୁଛି କ'ଣ। ମୁଁ ଜାଗୁଆର ଏଇଟା ଆକ୍ଚୁଆଲି ପୁରା 24 କ୍ୟାରେଟ୍ ସୁନା ଏଇଟା ହେଲା, ତୁମେ ଭାବିବନି। ମାର୍କେଟ ବିଲ୍ଡିଂ ଆଇଛି, ତମେ ଜାଣିପାରୁଛ ଭାଇ, ମୋର ମାର୍କେଟ ବିଲ୍ଡିଂ ଆସିବ ମାନେ 80 ଟଙ୍କା ଚଷମା, ଯେମିତି ବି ଚଷମା ହେଇଥାଉ, ସେ 150 ହଉ, 200 ହଉ, 300 ହଉ, 500 ହଉ। ହଁ, ତ ଆମେ ଆଇଛୁ ବୋଲି ଭିଡ଼ିଓ କଲେ ଚଏସ୍ ହେଇଗଲା ଭାଇ, 15 ମିନିଟ୍ରେ ଖେଳ ଶେଷ। ନହେଲେ ୟାର ମାନେ ତାର ନେଲା ତିନିଟା, ମୁଁ ନେଲି ତ୍ରିଷ୍ଣା ଭାଇ ଦୁଇଟା, ନହେଲେ ତାଙ୍କ ସେମାନେ ଆଇଥିଲେ ଏଇକା ମାନେ ଆମକୁ ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ଲାଗିଥାନ୍ତା, ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ଲାଗିଥାନ୍ତା। ସେଇ ଯେଉଁ ଆମର ସବୁ କାମ ଶୀଘ୍ର ହେଇଗଲା। ମୁଁ ଭାବୁଛି ଏଥର ଆସିକି ଖାଲି ଭିଡ଼ିଓ କଲ୍ କରିଦେବି, ସବୁ କାମ ହେଇଯିବ ମୋର, ସେ ଟେନସନ୍ ନେବାର ନାହିଁ। ତ ଚାଲନ୍ତୁ ଯିବା, ତାର ଟିକେଟ୍ ଫିକେଟ୍ ବି କରିବାର ଅଛି, ପୁଣି ଟାଇମ୍ ହେଇଗଲାଣି, ଚାଲ। ଭୋକ ପ୍ରବଳ, ଆଜି ସାଧା ଆଇଟମ୍, ସେ ଯେଉଁ ଘରେ କିଛି ଖାଇହେବନି, ସେ ଅରୁଆ ଭାତ ଡାଲମା ହବ, ସେଇ ଯୋଗୁଁ ଟିକେ ଆଇଲୁ ପନିର ପୁଷ୍ପାଟା ଖାଇଦେବୁ, ସେଇଗୁଡ଼ା ହେଲେ ଟିକେ ଗଳିବ। ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇକି ଯିବା। ଆଉ ତ ଚାଲନ୍ତୁ ଯିବା, ଖାଇଦେବା, ଭୋକ।
କେମିତି ଦେଖାଉଛି କି ଧଳା ଧଳା କ'ଣ ଦେଖାଉଛି? ଏମିତି କ'ଣ ଦେଖାଉଛି? ତ ଏବେ ଚାଲନ୍ତୁ ଯିବା, ଆମମାନେ ଆରପଟ ରୁମକୁ ଯାଉଛୁ। ଇଏ ମୋତେ ଛାଡ଼ି ଦେଇକିନା ପଳେଇ ଆସିବେ। ଆମମାନେ ସେଠି ପ୍ଲାନିଂ କରିଛୁ ଆଜି ଟିକେ ଭୋଜି କରିବୁ, ମଟନ ଭୋଜି ଟିକେ, କାରଣ ରାଜନନ୍ଦିନୀଙ୍କର ବାହାଘର ଆସୁଛି। ଆପଣମାନେ ତାହେଲେ ରାଜନନ୍ଦିନୀ, ହଁ।
ରାଜନନ୍ଦିନୀ ଆଉ ଆକାଶ।
ଆଉ ରାଜନନ୍ଦିନୀ ଆଉ ଆକାଶ ଭାଇଙ୍କର ମ୍ୟାରେଜ ଆସୁଛି, ଯୋଉଟାକି ଫେବୃଆରୀ 18 ହେବା ପାଇଁ ଯାଉଛି କି 19 ଏମିତି କ'ଣ।
ଫେବୃଆରୀ 18।
ଫେବୃଆରୀ 18ରେ। ତ ତାଙ୍କୁ ଆମେ ଆଜି କନ୍ୟା ଖିଆ ପାଇଁ ଡାକିଛୁ, କନ୍ୟା ଆଉ ବର ଖିଆ ପାଇଁ ଡାକିଛୁ ଆମେ ଆଜି ଘରକୁ। ତ ଆମେ
ଆମେ ବି ସାଙ୍ଗ ଖିଆ କରିଦେବୁ।
ହଁ, ସାଙ୍ଗ ଖିଆ ଆଜି କରିଦେବୁ। ଆମେ ଗୋଟେ କାମ କଲୁ କି ଅଭିଜିତ ଭାଇ, ମୁଁ, ଜିତୁ ଭାଇକିନା ମିଶିକିନା ଆମମାନେ ସବୁ ପ୍ଲାନିଂ କରିଦେଲୁ, ଏକାଥରେ ଗୋଟେ ଜାଗାରେ ପୁରା ବି ଦେଇଦେବୁ ଖାଇବା ପାଇଁକି। ତ ଆଉ ପେଟ ଏମିତି ଖାଉଛୁ, 5 ଦିନ ଯାଏଁ ସେ କାହା ଘରକୁ ଯାଇପାରିବେନି ଯୋଉ କନ୍ୟା ଖାଇବା ପାଇଁକି।
ପେଟେ ଖୁଆଇଦେବୁ।
ତ ଏବେ ଚାଲନ୍ତୁ ଟିକେ ଯିବା, ସେଠି ସବୁ କିଣାକିଣି ସବୁ ସାରିକିନା ତାପରେ ବାହାରେ। ଏବେ ଆମେ ଟିକେ ଆସିଛୁ ଘର ବୁଝିବା ପାଇଁକି। ଘର ଆମର ସିଫ୍ଟ କରିବାର ଅଛି ଯେହେତୁ, ଘରଟା ଟିକେ ବୁଝାବୁଝି କରିକି ଦେଖା ଦେଖି କରିନା ତାପରେ ଆମେମାନେ ବାହାରେ ଯିବା ପାଇଁକି। ଚାଲନ୍ତୁ ଯିବା। ଆଜି କ'ଣ କ'ଣ ହେଉଛି ଆପଣଙ୍କ ସେୟାର ହବ। ଆଉ ଏ ଡ୍ରେସଟା ତାଙ୍କର ବି ଖୋଲା ଯିବନି ମାସେ ଭଳିଆ, ପିନ୍ଧଉଥିବେ।
ସେ କାଇଁ?
ପିନ୍ଧଉଥିବେ ସବୁ ବ୍ଲଗରେ ମୁଁ ଦେଖେଇବି, ଦେଖ, ସେଇ ଡ୍ରେସଟା ପିନ୍ଧିନା ଆସୁଥିବେ।
ଆକ୍ଚୁଆଲି କହିବାକୁ ଗଲେ ବ୍ଲାକ୍ ମୋ ଫେଭରେଟ୍। ମତେ ବ୍ଲାକ୍ ଦେଖିଲା ମାନେ ମତେ ଲୋଭ ଲାଗେ, ଖୋଲା ଖୋଲି କଥା।
ନାଇଁ, ଏଇ ଡ୍ରେସରେ ମାଲ ଦେଖାଯାଉଛି, ମୁଁ ଦେଖିକିନା ମୁଁ କହିଲି ଆଉଥରେ ଭଲ ପାଇଛି ବୋଲି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ ଟିକେ ଏଇଠି ଷ୍ଟାର୍ଟ କରିବା, ଚାଲ। ଏବେ ଆମର ରୋଷେଇ ବି ଷ୍ଟାର୍ଟ ହେଇଗଲା। ମୁଁ ରୋଷେଇ ଚକରେ ପୁରା ରହିକିନା ମୁଁ କିଛି ବ୍ଲଗ୍ ଫ୍ଲଗ୍ ବନେଇ ପାରିଲି ନାହିଁ। ସକାଳୁ ଖାଇ ବି ନଥିଲି ମୁଁ, ତ୍ରିଶୂଳରେ ଜଷ୍ଟ ଖାଇକିନା ଆସିଲି ପଖାଳ। ତ ଏବେ ମଟନ୍ ମୋର ଅଲରେଡ଼ି ବସିଯାଇଛି, ଆଉ ରାଜନନ୍ଦିନୀ ଆଉ ଭାଇ ଆକାଶ ଭାଇ ଆସିକିନା ଉପରେ ଅଛନ୍ତି ଅଭିଜିତ ଭାଇଙ୍କ ଘରେ।
ମଟନଟା ପୁରା କଷିଦେଲେ, ଜିତୁ ଭାଇ ବି ଆସୁଛନ୍ତି। ତାପରେ ଆଜିର ଯେଉଁ ଘୋ ଘାଟା ହେଉଛି, ଆପଣମାନଙ୍କ ସହିତ ସେୟାର ହେବ। ରାହୁଲ ତ ଅଲରେଡ଼ି ଦୋକାନ ପଳେଇଲେଣି, କାରଣ ତା ଦୋକାନରେ କାମ ଥିଲା, ସିଏ ଏପଟେ ଟାଇମ୍ ଦେଇପାରିବେ ନାହିଁ। ତ ସିଏ ଆସିବେ ଯେମିତି 4ଟା ବେଳକୁ। ଆଉ ଆଜି ପୁଣି ମୋ ଭାଇର ବି ବର୍ଥଡେ, ରାତିରେ ବି ଆଉ ଗୋଟେ ବି ଏଇ ରୁମ୍ରେ ହିଁ ଭୋଜି ଅଛି, ସେଠି ବି ସେଲିବ୍ରେସନ୍ ଅଛି। ତା ସାଙ୍ଗମାନେ ଆସିବେ, ଅଭିଜିତ ଭାଇ, ତ୍ରିଶୁ, ମୁଁ, ଜିତୁ ଭାଇ ମାନେ ସବୁ ମାନେ ରହିବୁ। ତ ଚାଲନ୍ତୁ ଯିବା, ଆଜିର ଡେଟା କେମିତି କ'ଣ ଯାଇଛି ଆପଣ ସେୟାର ହେବ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ। ତ ଆମ ମଟନଟା ପୁରା ରେଡ଼ି ହେଇଛି। ଭାଇ, ମଟନ ତୁ ରହ। ମଟନଟା ପୁରା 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 ରେଡ଼ି ହେଇଛି, ମାନେ ରେଡ଼ି ନୁହେଁ, ପାଣି ଏବେ ଜଷ୍ଟ ମୁଁ ଦେଇଛି। ଏଇଟା ଟିକେ ଇଏ ହେଇଯାଉ, ପାଣି ଏବେ ଫୁଟିବ, ତାପରେ ଯାଇକିନା ମଟନର ଟେଷ୍ଟଟା ବାହାରିବ। ମଟନରେ କେଉଁ କେଉଁ ମାନେ ଟମାଟୋ ପକାନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୁଁ ତ ପକାଏ, ମୋତେ ବଢ଼ିଆ ଲାଗେ, ତା ଟେଷ୍ଟଟା ମାନେ ଗୋଟେ ଭଲ ଟେଷ୍ଟ। ଆରେ ରୁହ ମ, କାହିଁ ଛୁଆ ଖେଳୁଛ ନ ବାଉ। କଣ ତାଙ୍କ ଘରେ ପାଣି ନାହିଁ? ମୁଁ ଯୋଉ ବୋଟଲ ନେଲି ସେଇ ବୋଟଲ ତୁ ପିଇବୁ? ହାଁ, ସେଇଟା କୋଉଠି ଫୁଟା ପାଣି? ତୁ ଚପଲ ଫପଲ ଛାଡିକିନା ଖାଲି ଗୋଟେ କୁଆଡେ ହେଇଯିବ ଉପରକୁ? ଏଇ ଚପଲ ଶୁଣ।
ଭୂତ ଭୂତ ଦେଖିଲି, ଭୂତ ଦେଖ, ଭୂତ।
ଆରେ ତମ କୁଆଡେ ଶୀତ ଏ ରହ ମ, କନ୍ୟା ଖାଇବା ପାଇଁ ରହ ଏ, କନ୍ୟା ଖାଇବା ପାଇଁ ତ ତୁ ଆଇଛୁ, ଇଏ କଣ ପାଇଁ ଆଇଛୁ? ବର ଖାଇବା ପାଇଁ?
ନା ନା, ମୁଁ ପାର୍ଟନର ହେଇଯାଇଛି।
ସେଇଟା ଆମର ବି ଅଛି।
ଭାଇ।
ଆଉ ରହିଥାର, ତୁ ଯଦି ଆରେଞ୍ଜ ମ୍ୟାରେଜ କରିଥାନ୍ତୁ, ଆଉ ତୋ ଜ୍ୱାଇଁକି ମୁଁ ଫୋନ କରି ଡାକିଥାନ୍ତି ନା କଣ, ଆସ ଖାଇକିନା ଯିବ ବୋଲି। ଭାଇଟା ଯେହେତୁ ଆମେ ଚିହ୍ନିଛୁ ନା, ଡାକିବା କଥା। ଆଉ ତୋ ସ୍ୱାମୀ କି ଚିହ୍ନିବୁ ନା, ମୁଁ ଡାକିବୁ?
ରିଲେସନସିପ।
ହଁ, ପକେଇ ଦିଅ, ଆଡେ ଗୋଟେ ଦିଅ, ମୁଁ ଖାଇଦେବି। ହଉ ତ ହଁ।
ଛାଡ଼ିବ, ଯୋଉଠି ଥୁଆ ହେଇଛି ଛାଡ଼ିବ। ବାଟ ଯାକ ଆଉ କିଛି ଦୋକାନ ଦେଖାଯାଏନି, ଖାଲି କୋଳି ଦୋକାନ, ଆଉ କିଛି ନାହିଁ। କୋଉଠି ଖାଲି କୋଳି ଦୋକାନ।
କୋଉଠି କୋଉଠି କାଇଁ?
ମୁଁ ଗୋଟେ ଆଗକୁ ମୁଁ କୋଉଠି ଅଛି, ଟିକେ ଆଗକୁ ନେଇଛି, କୋଉଠି ଅଛି?
ହଉ ରେ, ମଟନଟା ମତେ ରିଭ୍ୟୁଟା ଦିଅ। ଏଠି କିଶୋର ଭାଇନା ମଟନ ମୁଁ କରିଛି।
ଦିବାଙ୍ଗ ଭାଇ, ଦିବାଙ୍ଗ ଭଉଣୀ ମଟନ ହେଲା।
ମଟନ ଟିକେ ଅଲଣା ବୋଧେ ହେଇଥିବ, କିନ୍ତୁ ପୁରା ଅନେଷ୍ଟ ରିଭ୍ୟୁଟା ଦବ। ହଁ, ତମେ ଚୁଙ୍ଗୁଡ଼ି ବି ହେଇଛି। ଖା ବେ, ଆଜି ଗୋଟାଏ ଦିନ ଭିତରେ ତୋ ସ୍ୱାମୀ ଯୋଉ ଝଡ଼ି ନାହାନ୍ତି ପୁରା ଆଜି ବୁଲିବେ।
ୟାପରେ ଆମର ଇଏ ଆସିବ ବାହାରିଲା ପରେ।
ଆରେ ମତେ ଡାକିବନି?
ଏଇଟା ଏବେ ଦିଆର।
ଏଇଟା ତୋର ପରେ ବା।
ମତେ ଡାକିବନି?
ସେକେଣ୍ଡ ଫେଜରେ ତୋର। ହଁ, ତ ଡିସେମ୍ବର।
ମତେ ଆଗୁଆ ଡାକିଦବ।
କିନ୍ତୁ ହେଲେ ବି ଆମର ନାଇଁ, ହେଲେ ବି ଆମର କନ୍ୟା ଖିଆ ଡାକିଦବା ୟାକୁ ଆଜି ହେଲା।
ପଖାଳ। ଆରେ ମତେ ଆଜି କନ୍ୟା ଖିଆରେ ଦେଇତେ କଣ କହିଲ, ପଖାଳ ଆଉ ଯୋଉ ଚୁଙ୍ଗୁଡ଼ି।
ଆମକୁ ରୋଷେଇଆ ମିଳିଗଲେ ବରିଯାତ୍ରା ଏଇନା। ଭଲ ରୋଷେଇଆ, ମାଷ୍ଟର ଟେଷ୍ଟ।
ଇଏ ତ ରାଜନନ୍ଦିନ ତ। କେମିତି ହେଇଛି?
ଏଠି କଣ ଦେଲେ?
ମନେ ପଡିଯାଇଛି। ବାସ୍ ବାସ୍, ଆମେ ଆଉ ସମ୍ଭାଳି ପାରିବୁନି, ଆମେ ଯାଉଛୁ ଖାଇବୁ। ତ ଚାଲ ଯିବା ଖାଇବା। ହଁ, ତୁ ନ ଖା, ତୁ ମଟନ ଯା ନ ଖା, ଆମ ସବୁ ଦେଇଦବୁ।
ଏ କ୍ଲାସ।
ଏ ଗ୍ଲାସ ଦି ଦୋକାନଟା ଭାଇ ଫିଟେଇ ବି ଯାଉଛି, ଦୋକାନଟା ଫିଟେଇବି।
ଦେ, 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 ଦେ।
ଆଉ ଦଉନ ତମ ଖାଇଲା ବେଳେ ତମେ କଣ କରିବ?
ତାର ଅତି ଶୀଘ୍ର ବାହାଘର, ବହୁତ ଜଲ୍ଦି ବିବାହ।
ଓମ୍ କ୍ଲିଂ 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 ସ୍ୱାହା।
କ୍ଲିଂ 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 ସ୍ୱାହା।
ଅଳତା ଲାଗିଲା, ନାଲି ଅଳତା, କାଳି ଆଙ୍ଗୁଠିରେ ପ୍ରଥମ ବାଜିଲା।
ଆରେ ଏତେ ଗଳାଟାକୁ କଳା କରିଦବ।
କୋଉଠି କଣ କଣ
ଏତେ ଗଳାଟାକୁ କଳା।
ଆରେ ସେ କହିଲା କାଣି ଆଙ୍ଗୁଠି।
କାଳି ଆଙ୍ଗୁଠିରେ।
କାଳି।
କରୁଥିଲୁ, କାଟୁଲୁ, କରୁଥିଲୁ, କାଟୁଲୁ, ଦେଖେ ଦେଖେ, ତୁ ବାହା ରେ।
ହଁ, ତାକୁ ବାହାଘର କରିଦା ମୋ ଅମିଷା ସହିତ।
ଅମିଷା ବଡ ହବ ଲୋ।
ହଁ ମ, ଚଳିବ, ଆଜିକାଲି ସବୁ ଚଳିବ, ଭଲ ପାଇବାରେ ଆଜିକାଲି ସବୁ।
ମୋର ତ ଏନଗେଜମେଣ୍ଟ ସରିଗଲା, ୟାର ଏନଗେଜମେଣ୍ଟଟା ବାକି ଅଛି। ୟାର ଡେଟ୍ ଫେଟ୍ ତ କୁହାହେବନି, ତ ଅଛି। ତ ସେଇ ଯୋଗୁଁ ଆମେ ଆସିଥିଲୁ ଗୋଟେ ଜାଗାକୁ। କ'ଣ ତାର ବି ମ୍ୟାରେଜଟା ବି ତାର ବହୁତ ଜଲ୍ଦି ଅଛି। ମୋର ତ ଡିଲେ ଅଛି, କିନ୍ତୁ ୟାର ବହୁତ ଜଲ୍ଦି ଅଛି। ତ ସେଥିପାଇଁ ତ ଡିଜେର ଆଡ଼ଭାନ୍ସ ଫାଡ଼ଭାନ୍ସ କରିଦେଇକି କାମ ଗୁଡ଼ା ସାରିଦେଲେ ସେତେବେଳକୁ କିଛି ଟେନସନ୍ ନଥିବ। ତ ସେଇ ଯୋଗୁଁ ଆସିଛୁ, ଦେଖା ହେଉଛି ଭାଇକୁ, କ'ଣ ଯଦି ହେବ ଆଜି ବୁକିଂ ବି କରିଦେଇଯିବୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଆସିଥିଲି ଗୋଟେ ଅଫିସ୍, ପୁଣି ଦେଖା ହେଇଗଲା ଗୋଟେ ମୋ ଫେଭରେଟ୍, ମାନେ ମୋ ଖୁସି କଥା ମନେ ପଡ଼ିଯାଉଛି। କ'ଣ ଖବର? ବାସ୍ନା ବାଜୁଛି ତୋତେ?
ସେ ନାକ ଦ୍ୱାରା ସବୁ ଜାଣିବେ କୋଉ ଖାଇବେ, କୋଉ ଲୋକ କ'ଣ କୋଉ ସବୁ ଜାଣିବେ। ଘ୍ରାଣ ଶକ୍ତି ତାଙ୍କର ପ୍ରବଳ।
ନାଇଁ, ଏମାନେ ବେଶୀ କ୍ଲୋଜ୍ ହେବେ। କ'ଣ ଯେ କୁକୁର ଆମେ ରଖୁଛୁ, ବାସ୍ନା ବାଜିବ ସେମାନେ ହେଇଯିବ।
ଚୋରକୁ ଜଣାନ୍ତି କେମିତି କି ସେ ତାଙ୍କ ଘ୍ରାଣ ଶକ୍ତି ଦ୍ୱାରା।
ଯାଉଛି, ବାଏ ବାଏ।
ତ ଆମର ଏଇଠି ପୁରା ଏବେ ଲଞ୍ଚ ରେଡ଼ି ହେଇଛି, ରାହୁଲଙ୍କ ଫେଭରାଇଟ୍ ମଟନକୁ ପାମ୍ପଡ଼କୁ ଭାତ। ଆରେ ମଟନଟା ଆସୁ ଆଗ, ପାମ୍ପଡ଼ କ'ଣ ଖାଇଯାଉଛ? ଆଇଲା ଆଇଲା।
ଆଇଲା, ଖାଇବାକୁ ଆଇଲା। ଓ।
ମୋ ଗେହ୍ଲା।
ହଁ, ଗେଲା।
ସନ୍ଧ୍ୟା ମୁଁ ହାତରେ ପକେଇ ବସ।
କଣ ବାହାନ? ଆଉ ଇଏ ଏଟା ମୋ ଗେଲାଟା, ଏଟା ମୋ ଗେଲାଟା। ସିଏ ତାକୁ ଭାରି ପସନ୍ଦ କରୁଛି ୟାକୁ, ତା ବିନା ସେ କିଛି ନୁହେଁ ରେ ପୁଅ। ଏଟା ନିହାତି ଅଭଦ୍ର ଅଶିକ୍ଷିତ କୁକୁର। ମୁଁ କହିଛି ୟାକୁ ଖୋଲନି, ମୋ ପୁଅକୁ ଖୋଲିଦିଅ।
ଜାଣିଛି ଇଏ ଏମିତି ପଶିକି ଖାଏ ବୋଲି।
ସେ ପରା ଛକିଲା ଥାଳି ଥାଳିଆ ଭାତ।
ରାହୁଲ ଏରିକା ଖାଉଥିଲେ, ଡୁଡୁକୁ ଦେଖ।
ଫାଇନାଲି।
ମୁଁ ଦେଇ ଦେଇଛି।
ମୁଁ ଆଉଥରେ ଦେବି।
ତୁ କାଇଁ ଦବୁ?
ମୁଁ ଆଇଲି ମାନେ ମୁଁ ଦେବି। ତ ରାହୁଲ, କେମିତି ଲାଗୁଛି ଏନଗେଜ ହେଇକି?
କିଛି ନାହିଁ, ଆଜି ଯାଉଥିଲେ କୁଆଡ଼େ ଲାଗୁଛି।
ନାଇଁ ନାଇଁ, ଟିକେ ଫିଲ୍ ହଉଛି କି ମାନେ ବାହା ହେଲା
ହଁ, ମତେ ଲାଗୁଛି ସାପ ପେଟିରେ ଦଉଥିଲେ, ସାପ ମାନେ ବାହାରିକି ବେକରେ ଗୁରେଇଛି।
ତ ଏଇଟା ଗୋଟେ ହାତରେ ଯୋଉ ପିନ୍ଧିଛି, ମତେ ଏମିତି ଲାଗୁଛି ନୂଆ ନୂଆ ବାହା ହେଇଛି।
ଆଉ ଏଇ ମୋର ଏଇ ଗୋଲ୍ଡ ଚଷମାଟା ତମ ମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବ।
ସୁନା ବେଶ ହେଇକିନା ପୁରା ବୁଲୁଛନ୍ତି ଲୋ ବାପା।
ପୁରା ଜମିନ ଫିଲ୍ମର ଅଜୟ ଦେବଗନ ଭଳିଆ ଦେଖାଯାଉଛି ଚଷମାଟା।
ତ ଏବେ ଆମମାନେ ଟିକେ ବାହାରିଛୁ।
ବାବା, ଆଚ୍ଛା, ମିରର ହାତଟା କାଢ। ଆଉ ଦେଖାଉନି।
ତ ଏବେ ଆମମାନେ ବାହାରିଛୁ ଟିକେ ଯିବା ପାଇଁ କି ଭାର ଦେବା ପାଇଁ କି ସମସ୍ତଙ୍କ ଘରେ, ଅଭିଜିତ ଭାଇ ଘରେ, ତ୍ରିଶୁ ଘରେ, ସରି, ଅଭିଜିତ ଭାଇ ଘରେ ଆଉ ଜିତୁ ଭାଇଙ୍କ ଘରେ ଭାର ଦେବା ପାଇଁ କି। ତ ଚାଲନ୍ତୁ ଯିବା ଭାର ଦେବା। ଆଉ ଗୋଟେ ଜିନିଷ, ମତେ ମଧୁ ଦିଦି ଗୋଟେ ସୁନ୍ଦର ସା ଗୋଟେ ଗିଫ୍ଟ ଗୋଟେ କରିଛନ୍ତି, ବହୁତ ହି ସୁନ୍ଦର ସା ଗୋଟେ ଇୟରିଙ୍ଗସ୍ ଗୋଟେ ଗିଫ୍ଟ କରି, ଛୋଟିଆଟା ବହୁତ, ଦେଖୁନ, ବହୁତ ହି ସୁନ୍ଦର ଲାଗୁଛି ଇୟରିଙ୍ଗସ୍। ମଧୁ ଦିଦି, thank you so much. ଗୋଟେ ବଢିଆ ଗିଫ୍ଟ ଗୋଟେ ତମେ ଦେଇଛ ମତେ, ମୁଁ ଯୋଉଟା କି ଆଣୁ ଆଣୁ ମୁଁ ପିନ୍ଧିଥିଲି ଆଜି ଭିଡ଼ିଓ
ଦିଦି ମତେ ଚଷମାଟା ଦେଇଛନ୍ତି, ଖୁସି ଲାଗୁଛି।
ତ ଗୋଟେ ବଢିଆ ମଧୁ ଦିଦି।
ସେ ମୋଠୁ ବଡ଼?
ହଁ, ନାଇଁ, ସବୁ ତ ବଡ ଆଉ।
ସମସ୍ତେ ମୋଠୁ ସାନ, ମତେ 60 ପୁରୀ 62 ହେଲା।
ହଉ, ତ ଚାଲନ୍ତୁ ଯିବା, ଏଠି କ'ଣ କ'ଣ ହଉଛି ଆଜି ଆପଣମାନଙ୍କ ସହ ସେୟାର ହବା। ବହୁତ ସାରା ଭଲ ପାଇବା ଦେଇଛନ୍ତି ଏନଗେଜମେଣ୍ଟ ଭିଡ଼ିଓରେ, thank you so much. ଏମିତି ତ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହଉଛି, ଆଜିର ଡେଟା କେମିତି କ'ଣ ସେଲିବ୍ରେଟ୍ ହଉଛି। ଚାଲ। ସ୍ୱାଗତ।
ନମସ୍କାର।
ଭାଇ ବା ଚଷମା ଫସମା ପିନ୍ଧିନା। ଫଟୋଗ୍ରାଫର ହେଉଛନ୍ତି ମିଷ୍ଟର ଅଭିଜିତ ଭଞ୍ଜ, ତାଙ୍କ ସହିତ ତାଙ୍କ ମଡେଲ୍ସ ଅଛନ୍ତି ରାହୁଲ ମହାରଣା। ଏ ତୁ ଏମିତି କ'ଣ କରି ବୁଲୁଛୁ କିରେ, ମଲା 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 ପଡ଼ିକି?
ଇଏରେ ନିର୍ବନ୍ଧରେ ଗୋଟେ ଶାଢ଼ୀ କିଣିଥିଲି।
ହଁ, ତୁ ଯୋଉ ଗୋଟେ ଆଇଥିଲୁ ଯୋଉ ବେଶରେ, ସମସ୍ତଙ୍କୁ ଯିବୁ ପୁରା ସଜ ବାଜ ହେଇକି ସୋନୁ।
ସଜ ହେଇନଥିଲି, ଏତେ ସୁନ୍ଦର ସଜ ହେଇଥିଲି ମୁଁ।
ତ ଆକ୍ଚୁଆଲି ଏବେ ସବୁ କ'ଣ ରିଲ୍ସ ଫିଲ୍ସ ବନାଉଥିଲେ, ତାଙ୍କ ସରିଯାଇଛି। ଏବେ ତାଙ୍କର ଗୋଟେ କ'ଣ ଫଟୋ ସୁଟ୍ ଚାଲିଛି। ପୁରା କ୍ୟାମେରାମ୍ୟାନ୍, ପୁରା ଆମର ଇଂଲିଶ କ୍ୟାମେରାମ୍ୟାନ୍ ଗୋଟେ ଆସିଛନ୍ତି। ତ ଏବେ ଫଟୋ ସୁଟ୍ ଚାଲିଛି। ତ ଏବେ ଯିବା ଡାଇରେକ୍ଟ ଦୋକାନ, ମୋର ଗୋଟେ ଦୋକାନରେ କାମ ଅଛି। ପୁଣି ସେ ଜଣେ ସାର୍ ତାଙ୍କର କୃଷ୍ଣାର କିଏ ସେ ଆସିଛନ୍ତି ଘରକୁ, ତ ତାକୁ ବି ଦେଖା କରିବାର ଅଛି। ତ ମାନେ ସିଏ ଦେଖା କରିବାର ଅଛି। ତ ମୁଁ ଏବେ ଯିବାକୁ ପଡ଼ିବ ଯାହା ବି ଦୋକାନ, ମୋର ଟିକେ କାମ ଅଛି। କାହିଁକିନା ଦୋକାନଟି ଆଜି କେହି ନାହାନ୍ତି, 2 ଜଣ ଖଣ୍ଡେ ଅଛନ୍ତି ନା କ'ଣ, 2-3 ଜଣ ଅଛନ୍ତି, ତ ଛୁଟିରେ ପ୍ରାୟ ଅଛନ୍ତି ପିଲା। ତ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଦୋକାନ।
କାହିଁକି? କାହିଁକି ବନ୍ଦ?
ତାଙ୍କର ମୋର ସେମ୍।
ଆଁ?
ସେମ୍।
ଆଚ୍ଛା, ଓ ବାପା, ଆମ ଧନକୁ ଜ୍ୱର ହେଇଛି ବାପା। ତତେ ଦେଖାନ୍ତୁ, ଯାଉଛ ତାକୁ ନେଇକି ମେଡିକାଲ?
ଭରସା ନାହିଁ ବା।
ଆମେ ଯିବାନି ସିଆଡ଼େ ସିଆଡ଼େ?
ଆଗ କାମ ନା ତା କାମ?
ନାଇଁ, ଆଗ ଇଏ ମୁଁ କହିଲି କି ତାଙ୍କ ତ ଅଧଘଣ୍ଟା ଲାଗିବ, ଭଞ୍ଜେଇ ବି ଯିବା ମସ୍ତ ଯେ ତମ ଏମାନେ ଆସିବେ। କ୍ୟାମେରାଟା କଣ କଲା ବି ଏମିତି ଫୁଲେଇ ହଉନଥିବେ, ବଢ଼ିଆ ଦେଖାଯାଉଛି କଳାକୁ ଧଳା। ହଉ ଯାଅ ପୁରା। ଏଇଟା ରାହୁଲଙ୍କ ତରଫରୁ ଗିଫ୍ଟ। ଚାଲ, ଟାଟା। ତବେ ଆମ ଗହଣରେ ଆସିକିନା ପହଞ୍ଚି ଯାଇଛନ୍ତି ଭୁବନେଶ୍ୱର କୁଡ଼ି, ଆଉ ଇଏ ହେଉଛନ୍ତି ଭୁବନେଶ୍ୱର ମୁଣ୍ଡା। ଆରେ ଆଉଟ୍ ମୋ ସରିଲାଣି। ଚାଲ ଚାଲ ଚାଲ, ସେଲ୍ଫି ପଏଣ୍ଟ।
ସୁମନ ସୁଟିଂ ସେଟ୍କୁ ଆସିଥିଲି। ହଁ, ତ ଭାଇର ସୁଟିଂ ସେଟ୍ରେ ଆମେ ଆସିକି ସବୁ ଜାଗାକୁ ପହଞ୍ଚି ଯାଇଛୁ। ଏବେ ଅଭି, ମୁଁ, ଡାଲମା ଏଠି, ସୁମନ ପୁରା ଓକେ।
ମୁଁ ହେଲେ ଆପଣମାନଙ୍କର ମୋ ଶାଶୁର ଶାଶୁମାର ମାଗୁଆ ବ୍ରାକେଟର ସୁମନ। ଗାଡ଼ି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବାସ୍, ତ ଏବେ ଆମେ ସବୁ ଯାକ ମାନେ ମୁଁ ଭାଇର ସୁଟିଂ ଚାଲିଛି, ତ ସେଇ ଯୋଗୁଁ ଆମେ ଟିକେ ଟାଇମ୍ ଦେଇପାରୁନୁ। ଇଂଲିଶ ହବ ତ ସେଇ ଯୋଗୁଁ ଭାଇଙ୍କୁ ଦେଖା ହେବାକୁ ଟିକେ ଆସିଥିଲି, ଭାଇକି ଦେଖା ହେଲି, ତ ମୁଁ ଚାଲିଲି ମୋ କାମରେ।